ନମସ୍କାର, ଆପଣ ଦେଖୁଛନ୍ତି ସହର ପ୍ରାଇମ। ହେଉଛି ଅପୂର୍ବ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଜିଲ୍ଲା ପରିଷଦ ବୈଠକରେ ବିଜେଡି ବିଧାୟକ ଓ ବିଜେପି ଜିଲ୍ଲା ପରିଷଦ ସଭ୍ୟା ମୁହାଁମୁହିଁ। ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପ ପରେ ବୈଠକ ବର୍ଜନ କରିଛନ୍ତି ତିନି ବିଜେପି ଜିଲ୍ଲା ପରିଷଦ ସଭ୍ୟ। ଆଜି ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ବୈଠକ ଚାଲିଥିଲା। ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି ବୈଠକ ଚାଲିଥିବା ବେଳେ। ଏପରିକି ବୈଠକରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ବେଳେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ତାଙ୍କୁ ଗେଟ୍ ଆଉଟ୍ କହିବା ସହିତ ବୈଠକରୁ ବାହାରି ଯିବାକୁ କହିଥିଲେ ବୋଲି ଅଭିଯୋଗ କରିଛନ୍ତି ଧୁସୁରୀ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସ୍ୱାଇଁ। ସେପଟେ ଦୁଇ ବିଜେଡି ବିଧାୟକ ଏ ଅଭିଯୋଗକୁ ଅସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ଜିଲ୍ଲା ପରିଷଦ ସଭ୍ୟା ଜିଲ୍ଲାପାଳଙ୍କୁ ଅପମାନିତ କରିଥିବାରୁ ଘଟଣାକୁ ସେ ନିନ୍ଦା କରିଥିବା କହିଛନ୍ତି ବ୍ୟୋମକେଶ।
ଯଦି ରାଜ୍ୟ ସରକାରଙ୍କ ଯୋଜନା ଏଠାରେ ଆଲୋଚନା କରାଯାଇପାରୁଛି, ମୁଁ ଜାଣିବା ପାଇଁ ଚାହିଁଥିଲି ଯେ କେନ୍ଦ୍ର ସରକାରଙ୍କ ଯୋଜନା ଏଠାରେ କାହିଁକି ଆଲୋଚନା କରାଯିବ ନାହିଁ। ହଠାତ୍ ଚାନ୍ଦବାଲି ବିଧାୟକ ଏବଂ ଧାମନଗର ବିଧାୟକ ଦୁଇ ଜଣ ମିଶି ମୋତେ କହିଲେ, ଗେଟ୍ ଆଉଟ୍, ଏ ବୈଠକରୁ ଏକୁ ବାହାର କରିଦିଅ।
ଏ ସମ୍ପୂର୍ଣ୍ଣ ମିଛ କଥା ଏବଂ ଯେଉଁଭଳି ଭାବରେ ସେ କଲେକ୍ଟରଙ୍କୁ ବ୍ୟବହାର କରିଚାଲିଥିଲେ ବାରମ୍ବାର ବାରଣ କରିବା ସତ୍ତ୍ୱେ, ସେଥିପାଇଁ ଆମେ ତାଙ୍କୁ ସେଥିରୁ ନିବୃତ୍ତ ରହିବାକୁ କହିଥିଲୁ।
ଏନେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଜିଲ୍ଲା ପରିଷଦ ବୈଠକରେ ଶେଷକୁ ବିଧାୟକ ବିଜେଡି ଏବଂ ବିଜେପି ସଭ୍ୟା ମୁହାଁମୁହିଁ ହୋଇଥିବାର ଖବର ଆସି ପହଞ୍ଚୁଛି। ପୁରା ଘଟଣା ତ ପ୍ରଥମେ ଜାଣିବାକୁ ଚାହିଁବୁ।
ଅପୂର୍ବ, ଦେଖନ୍ତୁ, ଆଜି ଯୋଉ ସପ୍ତମ ଜିଲ୍ଲା ପରିଷଦ ବୈଠକ ଆଜି ଡିଆରଡିଏ କନଫରେନ୍ସ ହଲରେ ଚାଲିଥିଲା। ଆଜି ପ୍ରଥମେ ଦିନ 11ଟା ବେଳେ ଏଇ ଯୋଉ ସପ୍ତମ ଜିଲ୍ଲା ପରିଷଦ ବୈଠକ ଆରମ୍ଭ ହେଇଥିଲା ଏବଂ ଜିଲ୍ଲାପାଳ ପ୍ରାୟ 45 ମିନିଟ ଧରି ଏକ ପ୍ରଥମେ ଦେଇଥିଲେ କାଳିଆ ପିଠା ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଥିଲେ, ଯାହାକୁ ନେଇକି ଧୁସୁରୀ 13 ନମ୍ବର ଜୋନର ରଞ୍ଜିତା ସ୍ୱାଇଁ ଯିଏ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ, ସିଏ ଏକ ଅଭିଯୋଗ ଆଣିଥିଲେ। ସାର୍ ଦେଖନ୍ତୁ, ଆପଣ 45 ମିନିଟ୍ସ ହେଇଗଲାଣି, ଆପଣ ସେଇ ରାଜ୍ୟ ସରକାରଙ୍କର କାଳିଆ ପିଠା ଯୋଜନା ଏବଂ ବିଭିନ୍ନ ଯୋଜନା ସମ୍ପର୍କରେ ଆପଣ କହୁଛନ୍ତି, ହେଲେ କିନ୍ତୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଅଛି, ତା ଉପରେ ଆଲୋଚନା କରନ୍ତୁ। ଯାହାକୁ ନେଇକି ପାଖରେ ବସିଥିବା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ହୁଅନ୍ତୁ ବା ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଦୁଇ ବିଧାୟକ ତାଙ୍କୁ ଉଠି ପଡିଥିଲେ ଚେୟାରରୁ ଏବଂ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଯେ ଆପଣ ଜିଲ୍ଲାପାଳଙ୍କୁ କାହିଁକି ଏମିତି କହୁଛନ୍ତି। ଇଏ ରଞ୍ଜିତା ସ୍ୱାଇଁ ଯିଏ ଥିଲେ 13 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ, ତାଙ୍କ କହିବା କଥା ହେଲା ଯେ ମୁଁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ କହୁଛି, ଆପଣ କଣ ପାଇଁ ମତେ ସେ କଥା କହୁଛନ୍ତି, ମୁଁ ତ ଆପଣଙ୍କୁ କହୁନାହାନ୍ତି। ଏହା ଦ୍ଵାରା ଉକ୍ଷିପ୍ତ ହେଇକି ଚାନ୍ଦବାଲି ବିଧାୟକ ତାଙ୍କୁ ଗେଟ୍ ଆଉଟ୍ କହିଥିଲେ ଏବଂ ତାପରେ ପରେ ମଧ୍ୟ ଧାମନଗର ବିଧାୟକ ତାକୁ ଏ ସଭା ଛାଡି ଚାଲିଯିବାକୁ କହିବା ସହିତ।
ତେବେ ତପନ, ଏହି ଘଟଣାକୁ ନେଇ ଉଭୟ ବିଧାୟକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ସେମାନେ କିଛି ମତ ରଖିଛନ୍ତି?
ନିଶ୍ଚୟ ଅପୂର୍ବ, ଏ ସମ୍ପର୍କରେ ଆମେ ବିଧାୟକଙ୍କର ପ୍ରତିକ୍ରିୟା ନେଇଥିଲୁ। ଏଇ ଘଟଣାକୁ ନେଇକି ଯେ ଚାନ୍ଦବାଲି ବିଧାୟକ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି ଯେ ମୁଁ ତାଙ୍କୁ ଗେଟ୍ ଆଉଟ୍ କହିନାହିଁ, ବା ଧାମନଗର ବିଧାୟକଙ୍କୁ ଯୋଉ ମୁକ୍ତିକାନ୍ତ ମଣ୍ଡଳ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ତାଙ୍କ କହିବା କଥା ଯେ ଆମେ ତାଙ୍କୁ କିଛି ଇଏ କରିନାହୁଁ, ସିଏ ଜିଲ୍ଲା ପରିଷଦ ଇଏରେ ବିଶୃଙ୍ଖଳା କରୁଥିଲେ, ଯାହାକୁ ନେଇକି ଏଇ ଘଟଣା ଘଟିଛି ଅପୂର୍ବ। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଜିଲ୍ଲା ପରିଷଦ ବୈଠକରୁ ସେମାନେ ଚାଲି ଯାଇଥିଲେ ଏବଂ ଭଦ୍ରକ ଟାଉନ ଥାନାରେ ଏକ ଦୁଇ ବିଧାୟକଙ୍କ ନାଁରେ ଏକ ଏତଲା ଦେଇଛନ୍ତି ରଞ୍ଜିତ ସ୍ୱାଇଁ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ସ୍ୱୟଂ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ପରିସ୍ଥିତିରେ ଆଜି ଜିଲ୍ଲା ପରିଷଦ ବୈଠକରେ ବିଜେଡି ବିଧାୟକ ଓ ବିଜେପି ଜିଲ୍ଲା ପରିଷଦ ସଭ୍ୟା ମୁହାଁମୁହିଁ ହୋଇଛନ୍ତି। ଏଭଳି ଅଭିଯୋଗ ଆସିଛି, ଏଭଳି ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ବସିଥିବା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ବୈଠକରେ ବସିଥିବା ବେଳେ ଏଭଳି ଅଘଟଣ, ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପାରାଦୀପରେ ଓଟିଭି ପ୍ରତିନିଧିଙ୍କୁ ଖବର ସଂଗ୍ରହ ବେଳେ ଆକ୍ରମଣ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ମାଡ଼ ମାରିଥିବାର ଅଭିଯୋଗ। ପାରାଦୀପ ଗଡ଼ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ଦାବିରେ 3 ଦିନ ହେଲା ଧାରଣା ଦେଇଥିଲେ। ଖବର ସଂଗ୍ରହ ପାଇଁ ଓଟିଭି ପ୍ରତିନିଧି ଯାଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏମିତିକି ସାମ୍ବାଦିକଙ୍କ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ପାରାଦୀପରେ ଓଟିଭି ପ୍ରତିନିଧିଙ୍କୁ ଖବର ସଂଗ୍ରହ ବେଳେ ଆକ୍ରମଣ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ମାଡ଼ ମାରିଥିବାର ହୋଇଛି ଅଭିଯୋଗ। ପାରାଦୀପ ଗଡ଼ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ଦାବି ନେଇ 3 ଦିନ ହେଲା ଧାରଣାରେ ବସିଛନ୍ତି ଏବଂ ଏହାକୁ ନେଇ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପୁରା ଘଟଣା କ'ଣ, କେଉଁଭଳି ପରିସ୍ଥିତିରେ କ'ଣ ପାଇଁ ସେମାନେ ଆକ୍ରମଣ କଲେ?
ଅପୂର୍ବ, ଦେଖନ୍ତୁ, ପାରାଦୀପ ଗଡ଼ରେ ଥିବା ଶ୍ରୀମା ଉଚ୍ଚ ସରକାରୀ ଉଚ୍ଚ ବିଦ୍ୟାପୀଠ, ଯୋଉଠିକି 3 ଦିନ ହେଲାଣି ପାଠପଢା ଠପ୍ ହେଇଯାଇଛି।
ହଁ,
ଆଉ ସେଠି ଛାତ୍ରଛାତ୍ରୀ ମାନେ ନିଜର ଦାବି, ନିଜର ସମସ୍ୟାକୁ ନେଇକରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିଜେ ତାଲା, ସ୍କୁଲ ଫାଟକରେ ତାଲା ପକେଇଛନ୍ତି ଏବଂ ଧାରଣାରେ ଖରା ତରାରେ ଭୋକ ଉପାସରେ ବସି ରହିଛନ୍ତି। ଏପରି ସ୍ଥଳେ ଆଜି ଆମେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ, ପ୍ରତିଦିନ ଯାଉଥିଲୁ ଏବଂ ଆଜି ଯେତେବେଳେ ଶୁଣିଲୁ ଯେ ତାଙ୍କର ଅପରାହ୍ନରେ ଯେ ତାଙ୍କର ବ୍ଲକ, କୁଜଙ୍ଗ ବ୍ଲକ ବିଓ ଏବଂ ଡିପିସି ଏମାନେ ବରିଷ୍ଠ ପଦାଧିକାରୀ ମାନେ ଆସୁଛନ୍ତି, ଏ ଖବର ପାଇଁ ଆମେ ଯାଇଥିଲୁ କେତେ ଜଣ ଗଣମାଧ୍ୟମ ଖବର ସଂଗ୍ରହ କରିବା ପାଇଁ। ସେଠି ପହଞ୍ଚି ଦେଖିଥିଲୁ ଯେ ସ୍କୁଲର ଫାଟକ ଯଦିଓ ଖୋଲା ହେଇଛି, ଭିତରକୁ ସରକାରୀ ପଦାଧିକାରୀ ମାନେ ପଶିଛନ୍ତି, କିନ୍ତୁ ହଠାତ୍ କିଛି ଛାତ୍ରଛାତ୍ରୀ ମାନେ ଆସି ପୁଣି ଫାଟକକୁ ତାଲା ପକେଇଥିଲେ ଏବଂ ସେଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଦେଖିଲୁ ସ୍କୁଲ ଭିତରୁ କିଛି ବ୍ୟକ୍ତି, ଯୁବକ, ବୋଧେ 5-7 ଜଣ ଯୁବକ ହବ, ଯୁବକ କିଛି ବ୍ୟକ୍ତି ଯୋଉମାନେ କି ଅଣଛାତ୍ର, ଯେହେତୁ ହାଇସ୍କୁଲ ନିହାତି ଭାବେ ସେମାନେ ଅଣଛାତ୍ର ତାଙ୍କୁ କୁହାଯାଇ ପାରିବ, ସେମାନେ ତା ଭିତରୁ ଆସିଥିଲେ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ଅଶାଳୀନ ବ୍ୟବହାର କରି ଅତି ଅଶ୍ଳୀଳ ଲାଙ୍ଗୁଏଜରେ ଶୋଧାଶୋଧି କରିଥିଲେ ଏବଂ ଆକ୍ରମଣ କରିଥିଲେ। ଏବଂ ସେ ଆକ୍ରମଣରେ ଜଣେ ଛାତ୍ରଙ୍କର ହାତ ମଧ୍ୟ ଭାଙ୍ଗିଥିବାର ଅଭିଯୋଗ ହେଇଛି ଏବଂ ଛାତ୍ରୀମାନଙ୍କୁ ମାଡ଼ ମାରିଥିଲେ। ଏବଂ ସେଇ ସମୟ ସେଇ ଦୃଶ୍ୟର ଖବର ଯେତେବେଳେ ମୁଁ ଉତ୍ତୋଳନ କରୁଥିଲି, ଭିଜୁଆଲ ନେଉଥିଲି ମୋ କ୍ୟାମେରାରେ, ସେତେବେଳେ ସଂଘବଦ୍ଧ ଭାବେ 5-7 ଜଣ ଯୁବକ ଆସିଥିଲେ ଏବଂ ମୋତେ ସିଧାସଳଖ ଭାବେ ଆକ୍ରମଣ କରିଥିଲେ ଏବଂ ସିଧାସଳଖ ମୋ ଚଷମା ଭାଙ୍ଗି ଦେଇଥିଲେ, ମୋ କ୍ୟାମେରା ଛଡେଇ ନେଇଥିଲେ, ମତେ ସେଠି ନିର୍ଦ୍ଦମ ଆଖି ବୁଜା ମାଡ଼ ମାରିଥିଲେ। ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଥିଲା, ସେଠି ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ହେଲେ, ସେମାନେ ମଧ୍ୟ ତାଙ୍କୁ ଧରାଧରି କରିଥିଲେ, ଯାହା ଫଳରେ କି ମୁଁ ସେଠୁ ବର୍ତ୍ତିଥିଲି, ନହେଲେ ମୁଁ ମଧ୍ୟ ସେଠି ବର୍ତ୍ତିବା ହିଁ ମୁସ୍କିଲ ଥିଲା ଆଜିର ଯୋଉ।
ଅର୍ଥାତ୍ ରମାକାନ୍ତ, ପୋଲିସ ଉପସ୍ଥିତିରେ ସେମାନେ ଆପଣଙ୍କୁ ଆଟାକ୍ କରିଥିଲେ, ଆପଣଙ୍କୁ ଆକ୍ରମଣ କରିଥିଲେ। ଏନେଇ ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇଛି ନା ନେଇନାହିଁ?
ହଁ, ପୂର୍ବ ଏଇ ଘଟଣା ପରେ ପୁଲିସ ହିଁ ତାକୁ କାବୁ କରିଥିଲା। ସେ ଯୋଉ ଆକ୍ରମଣକାରୀ ଯୁବକ ମଧ୍ୟରୁ ଜଣକୁ ହିଁ କାବୁ କରିଛି ଏବଂ କାବୁ କରି ନିଜ ହେଫାଜତକୁ ନେଇଛି, କିନ୍ତୁ ଅନ୍ୟମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ବର୍ତ୍ତମାନ ଆମେ ସ୍ଥାନୀୟ ଗଣମାଧ୍ୟମ ମାନେ ବର୍ତ୍ତମାନ ପାରାଦୀପ ବ୍ଲକ ଥାନା ଆଗରେ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀ ମଧ୍ୟ ଧାରଣାରେ ବସିଛନ୍ତି, ଯେହେତୁ ତାଙ୍କ ଉପରେ ଆକ୍ରମଣ ହେଇଛି।
ତେବେ ରମାକାନ୍ତ, ସମସ୍ୟା ହେଉଛି ଛାତ୍ରଛାତ୍ରୀଙ୍କର ସମସ୍ୟାକୁ କ୍ୟାମେରାରେ ଉତ୍ତୋଳନ କରି ଏବଂ ପ୍ରଶାସନ ପାଖରେ ପହଞ୍ଚାଇବା କାମ ହେଉଛି ଗଣମାଧ୍ୟମ ପ୍ରତିନିଧିଙ୍କର, ଯାହାକି ଆପଣ ସେଠି ଉପସ୍ଥିତ ରହି କରୁଥିଲେ। ତେବେ ସେ ଅସାମାଜିକ ଯୁବକମାନେ ଆପଣଙ୍କୁ ଆଟାକ୍ କରିବା ପଛର କ'ଣ କାରଣ ରହିଥାଇପାରେ, ଏନେଇ କିଛି ଅନୁମାନ କରାଯାଉଛି? ପୋଲିସ ଇନଭେଷ୍ଟିଗେସନରୁ କିଛି ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବରେ ଅପୂର୍ବ, ସେହି କଥା ହିଁ ବର୍ତ୍ତମାନ ପ୍ରଶ୍ନ, ସବୁଠୁ ବଡ ପ୍ରଶ୍ନବାଚୀ ହୋଇଛି ଯେ ଯେତେବେଳେ ଛାତ୍ରଛାତ୍ରୀ ମାନେ, ଏମାନେ କୌଣସି ରାଜନୈତିକ ଦଳର ବୋଲି କୁହାଯାଇ ପାରିବ ନାହିଁ। ଛାତ୍ରଛାତ୍ରୀ ମାନେ ସେମାନଙ୍କର ନ୍ୟାଯ୍ୟ, ଯେହେତୁ ଫେବୃଆରୀ 22ରେ ବୋଧେ ମାଟ୍ରିକ ପରୀକ୍ଷା ହେବ, ବର୍ତ୍ତମାନ ପାଠ ପଢାରେ ତାଙ୍କର ସମସ୍ୟା ସୃଷ୍ଟି ହେଉଛି, ତେଣୁ ତାଙ୍କର ଦାବି ନେଇ ସେମାନେ ଗଣତାନ୍ତ୍ରିକ ଧାରଣା ଯୋଉ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେତେବେଳେ ଯେତେବେଳେ ସେଇ ତାଙ୍କୁ ଯେତେବେଳେ ଏଇ ଖବର ସମସ୍ୟାରେ ସେମାନେ ଗତି କରୁଛନ୍ତି, ଆମେ ଯେତେବେଳେ ଖବର ସଂଗ୍ରହ କରିବାକୁ ଗଣମାଧ୍ୟମ ପ୍ରତିନିଧି ଯାଉଛନ୍ତି, ଗଣମାଧ୍ୟମ ପ୍ରତିନିଧି ଆକ୍ରମଣ ହଉଛି, ତେଣୁ ତା ପଛ କଣ କିଏ ଥାଇପାରନ୍ତି?
ବିଲକୁଲ, ହଁ।
ତେଣୁ ବୋଧହୁଏ ଏଠି କୌଣସି ରାଜନୈତିକ ନିଶ୍ଚିତ ଭାବରେ ଏଠି ଯାହା ଅନୁମାନ କରାଯାଉଛି, ଯାହା ଚର୍ଚ୍ଚା ହଉଛି ଯେ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିମାନେ, ଯେହେତୁ ଆକ୍ରମଣକାରୀ ମାନେ ହଉଛନ୍ତି ବିଶିଷ୍ଟ ରାଜନୈତିକ ଦଳର।
ଏବଂ ସମସ୍ତ ଅସାମାଜିକ ଯୁବକଙ୍କୁ ଗିରଫ କରାଯିବା ପରେ କାରଣ ପ୍ରକୃତରେ କ'ଣ ରହିଛି, କାରଣ କ'ଣ ପାଇଁ ଆଟାକ୍ କରାଯାଇଛି, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ କ'ଣ ପାଇଁ ଆଟାକ୍ କରିଛନ୍ତି, ସେ ନେଇ ପୁରା ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି, ଯେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେପଟେ ପଟ୍ଟାମୁଣ୍ଡାଇରେ ସାମ୍ବାଦିକଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ ହୋଇଥିବା ରହିଛି ଅଭିଯୋଗ। ସୂଚନା ମୁତାବକ ଏକ ଦୈନିକ ଖବରକାଗଜରେ କାମ କରୁଥିବା ସାମ୍ବାଦିକ କୁମାରେଶ ନାୟକ ନିଜ ଦୋକାନ ଆଗରେ ଛିଡ଼ା ହୋଇଥିଲେ। ତେବେ ଏହି ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲା। ଏଥିରେ ଆହତ ହୋଇ କୁମାରେଶଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣ ପାଇଁ ତାଙ୍କୁ ଆକ୍ରମଣ କରାଗଲା ସେ ନେଇ ସଠିକ୍ ତଥ୍ୟ ମିଳିପାରିନି। ଲୁଟ୍ର ନୂଆ ତରିକା, ହତ୍ୟା ଛିନତାଇ ପରେ ଏବେ ନିଜକୁ ପୋଲିସର ପରିଚୟ ଦେଇ ଲୁଟ୍ କରୁଛନ୍ତି ଲୁଟେରା। ଗତ କିଛି ମାସ ହେଲା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ମହିଳାମାନେ ଏଭଳି ଲୁଟ୍ର ଶିକାର ହେଉଥିବା ବେଳେ ମଙ୍ଗଳବାର ଏଥିରୁ ବର୍ତ୍ତି ଯାଇଛନ୍ତି ଜଣେ ମହିଳା। ଦୁର୍ବୃତ୍ତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ ଏହା ବାହାର ରାଜ୍ୟର ଲୁଟେରା ବୋଲି ପୋଲିସ ତଦନ୍ତ ଜାରି ରଖିଛି। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ଆଖି ପିଛୁଳାକେ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ସକାଳେ ଏକୁଟିଆ ମର୍ଣ୍ଣିଂ ୱାକ୍ ଯାଉଛନ୍ତି କି? ତେବେ ସାବଧାନ, ଆପଣ ବି ହୋଇପାରନ୍ତି ଲୁଟେରାଙ୍କ ଶିକାର। ନିଜକୁ ପୋଲିସର ପରିଚୟ ଦେଇ କରିପାରନ୍ତି ଲୁଟ୍। ଗତ କିଛି ଦିନ ହେବ ବ୍ରହ୍ମପୁରରେ ଏଭଳି ଘଟଣା ନଜରକୁ ଆସିବା ପରେ ଏବେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ହେଉଛି ଗତକାଲିର ଦୃଶ୍ୟ। ରଜନୀ ପ୍ରଭା ନାମକ ଜଣେ ମହିଳା ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ 3ରୁ 4 ଜଣ ଯୁବକ ଆସି ନିଜକୁ ପୋଲିସର ପରିଚୟ ଦେଇଥିଲେ।
ଆଉ ମହିଳାଙ୍କୁ ବେକରୁ ସୁନା କାଢ଼ିବାକୁ କହିଥିଲେ। ତେବେ ମହିଳା ଜଣଙ୍କ ସନ୍ଦେହରେ ପାଟି କରିବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଗତ ଅଗଷ୍ଟ 12 ତାରିଖରେ ମଧ୍ୟ ସଂଯୁକ୍ତା ପାଢ଼ୀ ନାମକ ଜଣେ ମହିଳା ଏଭଳି ଲୁଟ୍ର ଶିକାର ହୋଇଥିଲେ। ମହିଳାଙ୍କଠାରୁ ଲୁଟେରାମାନେ ପ୍ରାୟ 4 ଲକ୍ଷ ଟଙ୍କାର ସୁନା ଲୁଟି ନେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇନି। ସେପଟେ ଲୁଟେରାମାନେ ହିନ୍ଦୀ ଭାଷାରେ କଥା ହେଉଥିବାରୁ ବାହାର ରାଜ୍ୟର ହୋଇପାରିଥାନ୍ତି। ତେବେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଲେ ତୁରନ୍ତ ପୋଲିସକୁ ଜଣାଇବାକୁ ବ୍ରହ୍ମପୁର ଟାଉନ ଏସ୍ଡିପିଓ କହିଛନ୍ତି।
ଟୋଟାଲ 2 ଜଣ ଥିଲେ, ଆଉ ଜଣେ ଯେଉଁ ଆସିଲା ତାଙ୍କର ଆଗ ଲୋକ ମାତ୍ର ବାହାରୁ ଆସି 3 ଜଣ ଥିଲେ। ହେଲେ 3 ଜଣ ଥାଇକିରି ମୋତେ କଥାବାର୍ତ୍ତା ହେଇକି ତ ସେମାନେ ମୋତେ ବାହାର କରିବାକୁ ବାଧ୍ୟ କଲେ। ମୁଁ ଯେତେବେଳେ କାଢ଼ିନି ବୋଇଲାଠୁ ତାଙ୍କେ ଧମକେଇଲେ, ଧମକେଇଲରୁ ମୁଁ ବାହାର କରିବାକୁ ବାଧ୍ୟ ହେଲି। ପୁଲିସର ପରିଚୟ ଦେଇକି ଯେତେବେଳେ ନେଉଛନ୍ତି, ଆଉ ପୁଲିସ ଯଦି ଧ୍ୟାନ ଦେବନି ନା, ପୁଲିସ ଯଦି ଏଯା ବୁଝିବନି, ସମାଧାନ କରିବନି ବୋଇଲେ ଆଉ କ'ଣ ହେବ?
ସେ ଡାକିଲା ଯେତେବେଳେ ମୁଁ ଆସିଲି, କ'ଣ ହେଲା ନା, ଆପଣ ଚେନ୍ ପିନ୍ଧିକି ଯାଉଛନ୍ତି, ଚୋରମାନେ ବୁଲୁଛନ୍ତି ସେ ଆଗରେ, ଆଉ ସେ ଚେନ୍ ବାହାର କରିକି ଦେଇଦିଅନ୍ତୁ କହିଲା। ମୁଁ କହିଲି ବାହାର ଦେବି କ'ଣ ପାଇଁ? ନାଇଁ, ଆମେ ପୋଲିସ ଲୋକ, ରେଜିଷ୍ଟର କରିବୁ, ସେ ନମ୍ବର ଲେଖିବୁ, ଆପଣଙ୍କୁ ନହେଲେ ଫାଇନ୍ ପଡ଼ିବ। ଧରିକିରି କହିଲା ଏଇଟା ନମ୍ବର ଆମେ ଲେଖିବୁ। ମୁଁ କହିଲି ମୋ ଚେନ୍ରେ କିଛି ନମ୍ବର ନାହିଁ, ମୋର ଦେଇଦିଅନ୍ତୁ ବୋଲି ଟିକେ ଜୋର ପାଟିରେ କହିଲି। କହିବାରୁ ସେ ମୋ ଚେନ୍ ମୋତେ ଦେଇଦେଲା। ଆଉ ମୁଁ କହିଲି ଆପଣ ତ ପୋଲିସ ଭଳିଆ ଦେଖାଯାଉନାହାନ୍ତି, ଆଉ ଆପଣଙ୍କ ପୋଲିସ କାର୍ଡ଼ ଦେଖାନ୍ତୁ। କହିବାରୁ ସେ କାର୍ଡ଼ଟେ ଦେଖେଇଲା। ଦେଖେଇଲା ପରେ ତାପରେ ପଳେଇଲା, ଜଲ୍ଦି ବାଇକ୍ରେ ବସିକି ପଳେଇଲେ 2 ଜଣ।
କାଲି ଗୋଟେ ଘଟଣା ଶୁଣିବାକୁ ମିଳୁଛି ଏମିତି ହେଇଛି ବୋଲି। ତେଣୁ ଆମେ ସିସିଟିଭିଟା ଆମେ ସେଇ ଯେଉଁ ଲୋକାଲ୍ ଏରିଆରେ ଯେଉଁଠି ଇନସିଡେଣ୍ଟ ହେଉଛି ସେଠିକାର ଯେଉଁ ଆଭେଲେବୁଲ୍ ସିସିଟିଭି ଫୁଟେଜ୍ ଆମେ ଦେଖି ତାକୁ ଯାଞ୍ଚ କରୁଛୁ। ସେମାନେ ମେନଲି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି ବୋଲି ଯାହା ଶୁଣାହେଉଛି। ତେଣୁ ହୁଏତ ବାହାର ଲୋକମାନେ ଥାଇପାରନ୍ତି, ଅନ୍ୟ ଷ୍ଟେଟ୍ର ଲୋକ। ଯେହେତୁ ବ୍ରହ୍ମପୁର ସବୁ କନେକ୍ଟେଡ଼ ଅଛି, well connected train and buses, ସେମାନେ ଆସି ଏଠି କରିକି ପଳେଇ ଯାଉଛନ୍ତି। ଆମେ ସାଧା ପୋଷାକ ବି ଦେଉଛୁ, ଜଣେ ଆକ୍ଟିଭିଟି ଆମେ ଷ୍ଟ୍ରେଞ୍ଜର ମାନଙ୍କର ଆକ୍ଟିଭିଟିକି ମାର୍କ କରୁଛୁ। ରେଲୱେ ଷ୍ଟେସନରେ ଜିଆର୍ପି ସାଙ୍ଗରେ ମୁଁ କଥା ହେଇଛି।
ଆଉ ଏ ହେଉଛି ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଜାରରେ ଥିବା ଏକ ଗହଣା ଦୋକାନର ଦୃଶ୍ୟ। ବ୍ୟବସାୟୀ ଜଣକ ପୂଜା କରୁଥିବା ବେଳେ ଦୁର୍ବୃତ୍ତମାନେ ଆଖି ପିଞ୍ଚୁଳକେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଏନେଇ ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା ଓ ପଟ୍ଟାମୁଣ୍ଡେଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଟିଭି।
ବିଶୃଙ୍ଖଳିତ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୂଆ ଛାଟ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବାରେ ବିଳମ୍ବ ହେଲେ ଆଉ ଦିଆଯିବ ନାହିଁ କ୍ଷମା। ତିନିଥର ନୀତିକାନ୍ତି ଓ ସେବାରେ ବିଳମ୍ବ କଲେ ସମ୍ପୃକ୍ତ ପାଳିଆ ସେବାୟତଙ୍କୁ ସେବାରୁ ବହିଷ୍କୃତ କରାଯିବା ସହିତ ଶାଢ଼ୀବନ୍ଧା ଆଦେଶ ମଧ୍ୟ ପ୍ରତ୍ୟାହାର କରାଯିବ। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ଏହାକୁ ନେଇ କେତେକ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ ଏନେଇ ସବୁ ସେବାୟତଙ୍କ ସହିତ ଆଲୋଚନା କରାଯାଇ ନାହିଁ। ସମସ୍ତଙ୍କ ସହିତ ଆଲୋଚନା କରାଯାଇ କିଛି ନିଷ୍ପତ୍ତି ନେବା ଉଚିତ ବୋଲି ସେବାୟତ କହିଛନ୍ତି।
ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପ। ଏଣିକି ମହାପ୍ରଭୁଙ୍କ ସେବାରେ ବିଳମ୍ବ ହେଲେ କଟାଯିବ ପାଉଣା। ନୀତିରେ 15 ମିନିଟ୍ ବିଳମ୍ବ ହେଲେ 25% ପାଉଣା କଟାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ 30 ମିନିଟ୍ ବିଳମ୍ବ ହେଲେ 50% ଏବଂ 1 ଘଣ୍ଟା ବିଳମ୍ବ ହେଲେ ସେମାନଙ୍କର ସମ୍ପୂର୍ଣ୍ଣ ପାଉଣା କଟାଯିବ ବୋଲି ମଙ୍ଗଳବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏମିତିକି ତିନିଥର ନୀତିକାନ୍ତି ଏବଂ ସେବାରେ ବିଳମ୍ବ କଲେ ସମ୍ପୃକ୍ତ ପାଳିଆ ସେବାୟତଙ୍କୁ ସେବାରୁ ବହିଷ୍କାର କରାଯିବା ସହ ଶାଢ଼ୀ ବନ୍ଧା ଆଦେଶ ପ୍ରତ୍ୟାହାର କରାଯିବ। ଯଦି ଜାଣିଶୁଣି ଥରେ ସେବାରେ ବିଳମ୍ବ କରନ୍ତି, ତେବେ ସମାନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
15 ମିନିଟ୍ ବିଳମ୍ବ ହେଲେ 25% କାଟ କରାଯିବ, ଅଧଘଣ୍ଟେ ବିଳମ୍ବ ହେଲେ 50% ଏବଂ ଘଣ୍ଟେ ବିଳମ୍ବ ହେଲେ ସମ୍ପୂର୍ଣ୍ଣ କାଟ କରାଯିବ। ତା ଛଡ଼ା ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଲା, ଯେକୌଣସି ସେବକ ବିଶେଷ ଭାବରେ ଲଗାତାର ମାନେ ତିନିଥର ଯଦି ନୀତି ବିଳମ୍ବ କଲା, ଆମର ଆଇନ ଅନୁସାରେ ତାର ସେବା କାର୍ଯ୍ୟରୁ ତାକୁ ବ୍ୟାହତ କରାଯିବ, ମାନେ ତା ଶାଢ଼ୀ ବନ୍ଧା କ୍ୟାନସଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା ପ୍ରୋସିଜିଓର କରି। ତେଣୁ ବହିଷ୍କାର।
ସେପଟେ ନିଷ୍ପତ୍ତିକୁ ନେଇ ଆରମ୍ଭରୁ ହିଁ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନେ କହିଛନ୍ତି, ନୀତି ଶୃଙ୍ଖଳିତ ହେବା ଦରକାର, ଏହା ଠିକ୍ କଥା, କିନ୍ତୁ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ନିଷ୍ପତ୍ତି ଏକତରଫା ଭାବେ ନିଆଯାଇଛି। ଏ ସମ୍ପର୍କରେ ସବୁ ସେବାୟତଙ୍କ ସହିତ କୌଣସି ଆଲୋଚନା କରାଯାଇ ନାହିଁ। ତାଛଡ଼ା ସେବାୟତମାନେ ଜାଣିଶୁଣି ନୀତି ବିଳମ୍ବ କରୁନାହାନ୍ତି, ସମୟ ସମୟରେ ବ୍ୟତିକ୍ରମ ହୋଇଥାଏ। ସମସ୍ତଙ୍କ ସହିତ ଆଲୋଚନା କରାଯାଇ ହିଁ କିଛି ନିଷ୍ପତ୍ତି ନେବା ଉଚିତ ବୋଲି ସେବାୟତ ରଜତ କୁମାର ପ୍ରତିହାରୀ କହିଛନ୍ତି। ସେବାୟତଙ୍କ ଉପରେ ଯେଉଁଭଳି ଅଙ୍କୁଶ ଲଗାଯାଉଛି, ସେହିଭଳି କାର୍ଯ୍ୟରେ ଅବହେଳା କଲେ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ସେବାୟତ ଅଭିଯୋଗ କରିଛନ୍ତି।
ନା, ଛତିଶା ନିଯୋଗରେ ଏ ବାବଦରେ କୌଣସି ଆଲୋଚନା ହେଇନି, ବିଚାର ବିମର୍ଶ ହୋଇନାହିଁ। ତେଣୁ ଛତିଶା ନିଯୋଗରେ ବାବଦରେ ଆଲୋଚନା ହେବା ଦରକାର, କିଭଳି ଭାବରେ ଏହାର ଏଇ ଯେଉଁ ବ୍ୟବସ୍ଥିତ ପ୍ରକାରର ହେଉଛି ଏଇଟା କେମିତି କରାଯାଉ। କିନ୍ତୁ ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁଯାୟୀ ହଠାତ୍ ଏଭଳି ପଦକ୍ଷେପ ନେବା ଉଚିତ ନୁହେଁ।
ଗୋଟେ ସେବାୟତ କ'ଣ ପାଇଁ ନୀତି ବିଳମ୍ବ କଲା, ୟାର କାରଣ କ'ଣ? ସେ ଜାଣିଶୁଣି କେବେ କରିନଥିବ। ଜଗନ୍ନାଥ ମହାପ୍ରଭୁ କେବେ ତାକୁ କ୍ଷମା ଦେବେନି ଯିଏ ଜାଣିଶୁଣି କାମ କରିବ। ତେଣୁ କାହିଁକି କଲା, କ'ଣ ପାଇଁ କଲା, ସେ ଦିଗରେ ତର୍ଜମା ହେବା ଦରକାର, ଆଲୋଚନା ହେବା ଦରକାର। କିଛି ନାହିଁ, ଖାଲି ସବୁ କାମରେ ଗୋଟେ କଠୋର ନିଷ୍ପତ୍ତି ଆଣିକିରି ଏଭଳି ସେବାୟତମାନଙ୍କୁ ହଇରାଣ କରିବାଟା ଠିକ୍ ନୁହେଁ।
କଡ଼ା ପଦକ୍ଷେପ ସବୁଆଡ଼ିକି ନେବା ଦରକାର। କେବଳ ତ ସେବକଙ୍କ ପ୍ରତି କଡ଼ା ପଦକ୍ଷେପ ନେଲେ ହେବନି, ସରକାରୀ ଅଫିସର ମାନେ ବି ସେଇଭଳି ସଚେତନ ରହିବା ଦରକାର। କଡ଼ା ପଦକ୍ଷେପ ଉଭୟ ପଟକୁ ହେଲେ ଏଇଟା ନ୍ୟାୟ ସଂଯତ ହେବ, ହେଲେ ଗୋଟେ ଏକପାଖିଆ ନଯାଉ କଡ଼ା ପଦକ୍ଷେପ।
ଏସବୁ ଭିତରେ ଏବେ ଦେଖିବାର କଥା, ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରକାଶ ପାଇଛି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର କ୍ରାଇମ୍ ରିପୋର୍ଟ, ଯେଉଁଥିରେ ହତ୍ୟା ସହିତ ଡକାୟତି, ରବରି ଓ ଦୁଷ୍କର୍ମ ଭଳି ମାମଲା ଟ୍ୱିନ୍ ସିଟିରେ ବୃଦ୍ଧି ପାଉଥିବା କମିଶନର ସୂଚନା ଦେଇଛନ୍ତି।
ଇନକ୍ରିଜ୍ ହେବା ଦରକାର, ଯେହେତୁ ବହୁତ ଫାଷ୍ଟ ଗ୍ରୋଇଂ ସିଟି, ସେଇ ହିସାବରେ ଲୋକ ସଂଖ୍ୟା ବଢ଼ୁଛନ୍ତି, ସହରୀକରଣ ବଢ଼ୁଛି ଏବଂ କ୍ରାଇମ୍ କିଛି ବଢ଼ୁଛି।
ରିପୋର୍ଟ ଅନୁସାରେ ବର୍ଷ 2018ରେ ଟ୍ୱିନ୍ ସିଟିରେ ହତ୍ୟାଜନିତ ମାମଲା 7.5% ବଢ଼ିଛି। ସେପରି ଡକାୟତି 25, ରବରି 5.8, ଦୁଷ୍କର୍ମଜନିତ ମାମଲା 26% ବଢ଼ିଥିବା କମିଶନର ସୂଚନା ଦେଇଛନ୍ତି।
କିନ୍ତୁ ଆମ ପାଇଁ ବିଶେଷ ଭାବରେ ଫୋକସ୍ ଏରିଆ ରହିବ ରବରି, ସ୍ନାଚିଂ ଇତ୍ୟାଦି ଏବଂ ଯେହେତୁ ସିଏ ରିଲେଟେଡ୍ ରହୁଛି drug abuse, substance abuse, ସିଏ ମଧ୍ୟ ଆମ focus area.
ନାବାଳିକାଙ୍କ ପ୍ରେମଜନିତ ଦୁଷ୍କର୍ମ ମାମଲା ବେଶୀ ରହିଛି। ସେପରି ଟ୍ୱିନ୍ ସିଟିରେ ଦୁର୍ଘଟଣାଜନିତ ମାମଲା 8% ବଢ଼ିଛି। ବର୍ଷ 2015, 16 ଓ 17 ଅନୁସାରେ 2018ରେ ହାରାହାରି 5% ମାମଲା ବୃଦ୍ଧି ପାଇଥିବା police commissioner ରିପୋର୍ଟରେ ଦର୍ଶାଇଛନ୍ତି।
ଓଭରଅଲ୍ କେସ୍ କଟକ ଭୁବନେଶ୍ୱରରେ 5% ଇନକ୍ରିଜ୍ ହେଇଛି। ମୁଁ ଭାବୁଛି ଗୋଟେ ଇନକ୍ରିଜ୍ is healthy increase ହେବା ଦରକାର, ଯେହେତୁ ବହୁତ ଫାଷ୍ଟ ଗ୍ରୋଇଂ ସିଟି, ସେଇ ହିସାବରେ ଲୋକ ସଂଖ୍ୟା ବଢ଼ୁଛନ୍ତି, ସହରୀକରଣ ବଢ଼ୁଛି ଏବଂ କ୍ରାଇମ୍ କିଛି ବଢ଼ୁଛି।
ରାଜଧାନୀରେ ବଢ଼ୁଥିବା ରବରି ଅପରାଧ ପଛରେ ବ୍ରାଉନ୍ ସୁଗାର ସେବନ ଏକ ପ୍ରମୁଖ କାରଣ ହୋଇଛି। 2018ରେ ବ୍ରାଉନ୍ ସୁଗାର କାରବାର ନେଇ 50ଟି ମାମଲା ରୁଜୁ କରାଯାଇଥିବା ବେଳେ 83 ଜଣ ଗିରଫ ହୋଇଛନ୍ତି।
କିନ୍ତୁ ଆମ ପାଇଁ ବିଶେଷ ଭାବରେ ଫୋକସ୍ ଏରିଆ ରହିବ ରବରି, ସ୍ନାଚିଂ ଇତ୍ୟାଦି ଏବଂ ଯେହେତୁ ସିଏ ରିଲେଟେଡ୍ ରହୁଛି drug abuse, substance abuse, ସିଏ ମଧ୍ୟ ଆମ focus area.
898 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 6.5 ଲକ୍ଷ। ସେପରି ବେଆଇନ arms କାରବାର ମଧ୍ୟ ବଢ଼ିଛି। ମୋଟ 105ଟି ମାମଲା ରୁଜୁ ହୋଇଥିବା ବେଳେ 51ଟି ପିସ୍ତଲ, ରିଭଲଭର ଓ 156ଟି ଗୁଳି ଜବତ ହୋଇଛି।
Overall case Cuttack ଭୁବନେଶ୍ୱରରେ 5% ଇନକ୍ରିଜ୍ ହେଇଛି। ମୁଁ ଭାବୁଛି ଗୋଟେ ଇନକ୍ରିଜ୍ is healthy increase ହେବା ଦରକାର, ଯେହେତୁ ବହୁତ ଫାଷ୍ଟ ଗ୍ରୋଇଂ ସିଟି, ସେଇ ହିସାବରେ ଲୋକ ସଂଖ୍ୟା ବଢ଼ୁଛନ୍ତି, ସହରୀକରଣ ବଢ଼ୁଛି ଏବଂ କ୍ରାଇମ୍ କିଛି ବଢ଼ୁଛି।
ଏଥିରେ 138 ଜଣ ଗିରଫ ହୋଇଛନ୍ତି। ଦେହ ବ୍ୟବସାୟ କାରବାର ମଧ୍ୟ ଟ୍ୱିନ୍ ସିଟିରେ ବୃଦ୍ଧି ପାଇଛି। ଆଗକୁ ନିର୍ବାଚନ ଥିବାରୁ ଦାଗୀଙ୍କ ପୁରୁଣା ଫାଇଲ୍ ଖୋଲାଯିବ ବୋଲି ପୋଲିସ କମିଶନର କହିଛନ୍ତି।
କିନ୍ତୁ ଆମ ପାଇଁ ବିଶେଷ ଭାବରେ ଓଭରଅଲ୍ କେସ୍ କଟକ ଭୁବନେଶ୍ୱରରେ 5% ଇନକ୍ରିଜ୍ ହେଇଛି। ମୁଁ ଭାବୁଛି ଗୋଟେ ଇନକ୍ରିଜ୍ is healthy increase ହେବା ଦରକାର, ଯେହେତୁ ବହୁତ ଫାଷ୍ଟ ଗ୍ରୋଇଂ ସିଟି, ସେଇ ହିସାବରେ ଲୋକ ସଂଖ୍ୟା ବଢ଼ୁଛନ୍ତି, ସହରୀକରଣ ବଢ଼ୁଛି ଏବଂ କ୍ରାଇମ୍ କିଛି ବଢ଼ୁଛି। କିନ୍ତୁ ଆମ ପାଇଁ ବିଶେଷ ଭାବରେ ଫୋକସ୍ ଏରିଆ ରହିବ ରବରି, ସ୍ନାଚିଂ ଇତ୍ୟାଦି ଏବଂ ଯେହେତୁ ସିଏ ରିଲେଟେଡ୍ ରହୁଛି drug abuse, substance abuse, ସିଏ ମଧ୍ୟ ଆମ ଫୋକସ୍।
ଆଶା ପ୍ରତି ଖବରକୁ, ମଦ ପିଇବାକୁ ବିରୋଧ କରିବାରୁ ଟାଙ୍ଗିଆରେ ହାଣି ବିଭତ୍ସ ହତ୍ୟା। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଟାଉନ ଥାନା ସିମୋର ବଜାରରେ। ସିମୋର ଗୋପାଳ ପାତ୍ରଙ୍କ ପୁଅ ସତ୍ୟବ୍ରତ ମଙ୍ଗଳବାର ରାତିରେ ଖାଇସାରି ନୂଆ ଘରକୁ ଶୋଇବାକୁ ଆସିଥିଲେ। ହେଲେ ନୂଆ ଘରେ କାମଦାମ କରିବାକୁ ଗତ 2 ବର୍ଷ ହେଲା ରହିଆସୁଥିବା ନରେନ୍ଦ୍ର ତାଙ୍କୁ ଏକ ଟାଙ୍ଗିଆ ସାହାଯ୍ୟରେ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଥିବା ଜଣାପଡ଼ିଛି। ନରେନ୍ଦ୍ର ସବୁବେଳେ ମଦ୍ୟପାନ କରୁଥିବାରୁ ସତ୍ୟବ୍ରତ ତାଙ୍କୁ ବିରୋଧ କରୁଥିଲେ। ମଙ୍ଗଳବାର ଦିନ ମଧ୍ୟ ନରେନ୍ଦ୍ରଙ୍କ ମଦ୍ୟପାନ କରିବାକୁ ନେଇ ରାତିରେ ସତ୍ୟବ୍ରତ କିଛି କହିଥିବାରୁ ନରେନ୍ଦ୍ର ସତ୍ୟବ୍ରତଙ୍କୁ ହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ହତ୍ୟା କଲା ପରେ ଅଭିଯୁକ୍ତ ସେହି ଘରର କାନ୍ଥରେ ସତ୍ୟବ୍ରତଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଅଙ୍ଗାର ଓ ପେନ୍ସିଲରେ ମୋତେ ମଦ୍ୟପାନ କରିବାକୁ ବାରଣ କରିବାରୁ ମୁଁ ତାକୁ ହତ୍ୟା କରିଛି ବୋଲି ଲେଖିଛି। ସକାଳେ ପରିବାର ଲୋକେ ଟାଉନ ଥାନା ପୋଲିସକୁ ଦେଇଥିଲେ ଖବର। ଖବର ପାଇ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ତେବେ ଏହା ପ୍ରକୃତରେ ନରେନ୍ଦ୍ର କରିଛି ନା ଏହା ପଛରେ ଆଉ କ'ଣ କାରଣ ଅଛି, ସମସ୍ତ ଘଟଣା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ବାହାଘର ପ୍ରୋସେସନରୁ ବରକୁ ଉଠାଇ ନେଲା ପୋଲିସ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ମଝିକା ଗାଁରେ। ଅଭିଯୋଗ ମୁତାବକ ଢେଙ୍କାନାଳ କସରା ଗାଁର ଯୁବକ ଅବନୀ ରାଉତ ପୂର୍ବରୁ ଜଣଙ୍କୁ ବିବାହ କରିଥିଲେ। ତେବେ ଆଜି ଆଉ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ମଝି ଗାଁକୁ ପ୍ରୋସେସନରେ ଆସୁଥିଲେ। ତେବେ ଏ ସମ୍ପର୍କରେ ଖବର ପାଇ ଅବନୀଙ୍କ ପତ୍ନୀ ପୋଲିସ ନିକଟରେ କରିଥିଲେ ଅଭିଯୋଗ। ଫଳରେ ମଝିକା ମନ୍ଦିରରୁ ବିବାହ ପାଇଁ ଯାଉଥିବା ବେଳେ ପୋଲିସ ଅବନୀକୁ ଉଠାଇ ନେଇଥିଲା।